ସନ୍ଦେହରେ ହ୍ୱାଟ୍ସଆପ୍ ଓ ଏହାର ପ୍ରାଇଭେସି। ହ୍ୱାଟ୍ସଆପ୍ର ପ୍ରାଇଭେସି ଉପରେ ପ୍ରଶ୍ନ ଉଠାଇଛନ୍ତି ଟେଲିଗ୍ରାମ ସିଇଓ ଓ ଏକ୍ସ ମାଲିକ ଏଲନ୍ ମସ୍କ। ଦର୍ଶକ ବନ୍ଧୁ, ଆପଣ ଯେଉଁ ହ୍ୱାଟ୍ସଆପ୍ ବ୍ୟବହାର କରୁଛନ୍ତି, ସେ ହ୍ୱାଟ୍ସଆପ୍ରେ ଗୋଟିଏ ସ୍ପେଶାଲ ଫିଚର ରହିଥାଏ, ତାହାକୁ କୁହାଯାଏ ସେଫ୍ଟି ଫିଚର ବା ଆପଣଙ୍କର ତଥ୍ୟର ଗୋପନୀୟତାକୁ ନେଇ ଏ ସେଫ୍ଟି ଫିଚରଟି କାର୍ଯ୍ୟ କରିଥାଏ। ଆଉ ଏଥିରେ ଲେଖାଥାଏ ଏଣ୍ଡ ଟୁ ଏଣ୍ଡ ଏନକ୍ରିପ୍ସନ୍। ଆଉ ଏହାର ଅର୍ଥ ହେଉଛି ଯେଉଁ ମୋବାଇଲରୁ ମେସେଜଟି ସେଣ୍ଡ କରାଯାଉଛି ସେ ମୋବାଇଲରେ ହିଁ ଡାଟା ସେଭ୍ ରହିବ ଏବଂ ଯେଉଁ ଲୋକଟି ମେସେଜ ରିସିଭ୍ କରୁଛି ତା ମୋବାଇଲରେ ଡାଟା ସେଭ୍ ରହିବ। ସେଥିପାଇଁ ଏହାର ଗୋଟିଏ 26 ବିଟ୍ ବା 256 ବିଟ୍ର ଗୋଟିଏ ଏନକ୍ରିପ୍ସନ୍ କୋଡ୍ ରହିଥାଏ ଏବଂ ଏହି ଉଭୟ ମୋବାଇଲ ଓ ହ୍ୱାଟ୍ସଆପ୍ର ଡାଟା ଦୁଇଟି ଯାକ ମୋବାଇଲରେ ହିଁ ଷ୍ଟୋର ରହେ। କିନ୍ତୁ ହ୍ୱାଟ୍ସଆପ୍ ଏ ସମ୍ପର୍କିତ କୌଣସି ଡାଟା ରିଡ୍ କରେ ନାହିଁ ବା ସମ୍ପୂର୍ଣ୍ଣ ଭାବରେ ଗୋପନୀୟତାକୁ ମେଣ୍ଟେନ୍ କରେ ବୋଲି ହ୍ୱାଟ୍ସଆପ୍ର ପ୍ରାଇଭେସି ପଲିସିରେ ଲେଖା ଅଛି। କିନ୍ତୁ ଏଠି ଗୋଟିଏ ପ୍ରଶ୍ନ ଉଠୁଛି, ଯଦି ହ୍ୱାଟ୍ସଆପ୍ ଏଇ ଦୁଇଟି ମେସେଜ ଯାହା ହ୍ୱାଟ୍ସଆପ୍ର ଗୋଟିଏ ପ୍ରେରକ ଏବଂ ଯିଏ ରିସିଭ୍ କରୁଛି ସେ ଦୁହିଁଙ୍କ ଭିତରେ ଥିବା ମେସେଜକୁ ହ୍ୱାଟ୍ସଆପ୍ ଯଦି ପଢ଼ୁନାହିଁ, ତେବେ କେମିତି ତାକୁ ରିଟ୍ରିଭ୍ କରାଯାଉଛି, କେମିତି ତାହା ଜଣାପଡ଼ୁଛି? ତାହା ମଧ୍ୟ ଗୋଟିଏ ବଡ଼ ପ୍ରଶ୍ନ। କିନ୍ତୁ ଏଠି ଆମେରିକାର ଏକ ବ୍ୟକ୍ତି ଏଭଳି ଗୋଟିଏ କେସ୍ କରିଛନ୍ତି ହ୍ୱାଟ୍ସଆପ୍ ନାଁରେ, ଯାହା ଜାଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହେବେ। ହଁ ଦର୍ଶକ ବନ୍ଧୁ, ହ୍ୱାଟ୍ସଆପ୍ ନାଁରେ କୋର୍ଟରେ କ୍ଲାସ୍ ଆକ୍ସନ୍ ମାମଲା ହେବା ପରେ କମ୍ପାନୀକୁ ବର୍ତ୍ତମାନ ଘେରିବା ଆରମ୍ଭ କରିଦେଇଛନ୍ତି ଟେଲିଗ୍ରାମର ସିଇଓ ପାୱେଲ ଡୁରୋଭ ଏବଂ ଏକ୍ସ ମାଲିକ ଏଲନ୍ ମସ୍କ। ଆଉ ଏହାର ପ୍ରାଇଭେସି ଉପରେ ପ୍ରଶ୍ନ ଉଠାଇ ମସ୍କ କହିଛନ୍ତି, ହ୍ୱାଟ୍ସଆପ୍କୁ କେବେ ବିଶ୍ୱାସ କରାଯାଇପାରିବ ନାହିଁ। ଆମେରିକାର ଏକ କୋର୍ଟରେ ହ୍ୱାଟ୍ସଆପ୍ ବିରୋଧରେ ନୂଆ କ୍ଲାସ୍ ଆକ୍ସନ୍ ମକଦ୍ଦମା ରୁଜୁ ହୋଇଛି। ଆଉ ଏ ଖବର ସାମ୍ନାକୁ ଆସିବା ପରେ କମ୍ପାନୀ ଉପରେ ଏବେ ବିଭିନ୍ନ ଆଡ଼ୁ ଚାପ ପଡ଼ିବା ଆରମ୍ଭ ହେଲାଣି। ଦର୍ଶକ ବନ୍ଧୁ, ଏନକ୍ରିପ୍ସନ୍ ସତ୍ତ୍ୱେ ବ୍ୟକ୍ତିଗତ ମେସେଜକୁ ହ୍ୱାଟ୍ସଆପ୍ ପଢ଼ିପାରୁଛି। ଏହା ଜାଣିବା ପରେ ଆପଣ ଭାବୁଥିବେ ଆମେ ଯେଉଁ ମେସେଜ ପଠାଉଛୁ ତାହା ଏଣ୍ଡ ଟୁ ଏଣ୍ଡ ଏନକ୍ରିପ୍ଟେଡ୍, କିନ୍ତୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ହ୍ୱାଟ୍ସଆପ୍ ମଧ୍ୟ ସେଇ ମେସେଜକୁ ପଢ଼ିପାରେ। ହ୍ୱାଟ୍ସଆପ୍ ବିରୋଧରେ ଗୋପନୀୟତାର ଉଲ୍ଲଂଘନକୁ ନେଇ ଆମେରିକାର ଏକ କୋର୍ଟରେ ଯେଉଁ ମାମଲାଟି ଦାୟର ହୋଇଛି, ତାହା ଜାଣିବା ପରେ ପୁରା ବିଶ୍ୱରେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। କାରଣ ଅଧିକାଂଶ ଲୋକଙ୍କର ମୋବାଇଲରେ ହ୍ୱାଟ୍ସଆପ୍ ରହିଥାଏ ମେସେଜିଂ ପାଇଁ। ହ୍ୱାଟ୍ସଆପ୍ ମେସେଜ ମାଧ୍ୟମରେ ପ୍ରତ୍ୟେକ ବ୍ୟକ୍ତି କିଛି ନା କିଛି ମେସେଜ, ସେ ପ୍ରାଇଭେସି କ୍ଷେତ୍ରରେ ହେଉ ବା ପ୍ରାଇଭେଟ୍ ମେସେଜ ହେଉ, ନିଜର ପ୍ରିୟଜନକୁ ହେଉ ବା ଅଫିସ କାମରେ ହେଉ, ଏହି ହ୍ୱାଟ୍ସଆପ୍ ମେସେଞ୍ଜରକୁ ବ୍ୟବହାର କରାଯାଇଥାଏ। ଆଉ ହ୍ୱାଟ୍ସଆପ୍ର ଯେଉଁ ମେସେଜ ଗୁଡ଼ିକ ଏଣ୍ଡ ଟୁ ଏଣ୍ଡ ଏନକ୍ରିପ୍ଟେଡ୍ ବୋଲି କୁହାଯାଉଛି, ତାହାକୁ ହ୍ୱାଟ୍ସଆପ୍ର ସର୍ଭର ବା ହ୍ୱାଟ୍ସଆପ୍ ଇଣ୍ଟରସେପ୍ଟ କରୁଛି ବୋଲି କୋର୍ଟରେ ଅଭିଯୋଗ ହୋଇଛି। ଆପଣ ଭାବୁଥିବେ ଇଣ୍ଟରସେପ୍ଟ କ'ଣ? ଇଣ୍ଟରସେପ୍ଟର ମାନେ ହେଉଛି ଏଣ୍ଡ ଟୁ ଏଣ୍ଡ ଏନକ୍ରିପ୍ଟେଡ୍ ରହିଥିବା କଥା ହ୍ୱାଟ୍ସଆପ୍ ନିଜର ପ୍ରାଇଭେସି ପଲିସିରେ କହୁଛି, କିନ୍ତୁ ଯେଉଁ ମେସେଜଟି ହ୍ୱାଟ୍ସଆପ୍ ମଝିରେ ଯାଉଛି ବା ସର୍ଭର ଦେଇକି ଯାଉଛି, ହ୍ୱାଟ୍ସଆପ୍ର ସର୍ଭର ଗୋଟିଏ କାମ କରିଥାଏ। ଦର୍ଶକ ବନ୍ଧୁ, ଟିକେ ବୁଝନ୍ତୁ, ଜଣେ ଆପଣ ମେସେଜ ପଠାଇଲେ ତାହା ପ୍ରଥମେ ଯିବ ହ୍ୱାଟ୍ସଆପ୍ର ସର୍ଭରକୁ, ସେଠୁ ଆଉ ଜଣଙ୍କ ମୋବାଇଲକୁ ଯିବ ବା ତାଙ୍କ ମୋବାଇଲରେ ଯେ ଡାଟାଟି ପହଞ୍ଚିବ। କିନ୍ତୁ ମଝିରେ ଯେତେବେଳେ ହ୍ୱାଟ୍ସଆପ୍ର ସର୍ଭର ଦେଇ ମେସେଜଟି ଯାଉଛି, ତାକୁ ଇଣ୍ଟରସେପ୍ଟ କରିପାରୁଛି ହ୍ୱାଟ୍ସଆପ୍। ଆଉ ଏ ନେଇ କୋର୍ଟରେ ଅଭିଯୋଗ ହୋଇଛି। ହେଲେ କମ୍ପାନୀ ଏହାକୁ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ ବୋଲି ଦାବି କରୁଛି। କେମିତି ସୁରକ୍ଷିତ ଯଦି ଏଣ୍ଡ ଟୁ ଏଣ୍ଡ ଏନକ୍ରିପ୍ଟେଡ୍ ବୋଲି କୁହାଯାଉଛି, କିନ୍ତୁ ହ୍ୱାଟ୍ସଆପ୍ର ସର୍ଭର ଏହାକୁ ରିଡ୍ କରିପାରୁଛି ଏବଂ ସେହି ତଥ୍ୟକୁ ଥାର୍ଡ ପାର୍ଟିକୁ ବିକ୍ରି କରିଦେଉଛି ବୋଲି ଅଭିଯୋଗ ଆସୁଛି, ଏହା କେମିତି ସୁରକ୍ଷିତ? ମେସେଜ ଗୁଡ଼ିକ ଏଣ୍ଡ ଟୁ ଏଣ୍ଡ ଏନକ୍ରିପ୍ଟେଡ୍ କୁହାଯାଉଛି, ଅର୍ଥାତ୍ ପ୍ରେରକ ଏବଂ ଗ୍ରହଣକାରୀ ବ୍ୟତୀତ ଅନ୍ୟ କେହି ସେଗୁଡ଼ିକୁ ପଢ଼ିପାରିବେ ନାହିଁ ବା ଦେଖିପାରିବେ ନାହିଁ। ତେବେ କୋର୍ଟରେ ଯେଉଁ ମାମଲାଟି ହୋଇଛି, ସେଥିରେ ସ୍ପଷ୍ଟ ଭାବରେ କୁହାଯାଇଛି ଯେ ହ୍ୱାଟ୍ସଆପ୍ ଏସବୁ ଡାଟାକୁ ଆକ୍ସେସ୍ କରୁଛି ଏବଂ ଏସବୁ ଡାଟାକୁ ଥାର୍ଡ ପାର୍ଟିକୁ ବିକ୍ରି କରିଦେଉଛି ବା ସେୟାର କରିଦେଉଛି ଏବଂ ଏଥିରୁ ହ୍ୱାଟ୍ସଆପ୍ ଗୋଟିଏ ମୋଟା ଅଙ୍କର ଟଙ୍କା ମଧ୍ୟ କାରବାର କରୁଛି। ଆଉ ଏ ନେଇ ଯେତେବେଳେ କୋର୍ଟରେ ମାମଲା ପହଞ୍ଚିଛି, ହ୍ୱାଟ୍ସଆପ୍କୁ ନେଇ ଅନେକ ପ୍ରଶ୍ନ ଉଠିବା ଆରମ୍ଭ ହେଲାଣି। ବିଶେଷ କରିକି ଏକ୍ସର ମାଲିକ ଏଲନ୍ ମସ୍କ ଏବଂ ଟେଲିଗ୍ରାମର ମାଲିକ ଡୁରୋଭ ପାୱେଲ କହିଛନ୍ତି ଯେ ଇତିହାସର ଏହା ସବୁଠାରୁ ବଡ଼ ଧୋକା। ହଁ ଆଜ୍ଞା, ହଜାର ହଜାର କୋଟି କୋଟି ଲୋକ ଏ ହ୍ୱାଟ୍ସଆପ୍କୁ ବର୍ତ୍ତମାନ ବ୍ୟବହାର କରୁଛନ୍ତି ମେସେଞ୍ଜର ହିସାବରେ। ଆ ଭିତରେ ଏଲନ୍ ମସ୍କ ତ ଏମିତି କହିଦେଇଛନ୍ତି ଯେ ଦର୍ଶକ ବନ୍ଧୁ, ଆପଣ ହ୍ୱାଟ୍ସଆପ୍ ବ୍ୟବହାର କରିବା ବନ୍ଦ କରିଦିଅନ୍ତୁ ଏବଂ ଏକ୍ସରେ ଯେଉଁ ଏକ୍ସ ଚାଟ୍ ରହିଛି ତାକୁ ବ୍ୟବହାର କରିବା ପାଇଁ ଏଲନ୍ ମସ୍କ ନିଜର ଏକ୍ସ ଚାଟ୍ରେ ମଧ୍ୟ ଲେଖିଛନ୍ତି। ସେହିପରି ଟେଲିଗ୍ରାମ ସିଇଓ ପାୱେଲ ଡୁରୋଭ କହିଛନ୍ତି, ହ୍ୱାଟ୍ସଆପ୍ର ଏନକ୍ରିପ୍ସନକୁ ଇତିହାସର ବା ବର୍ତ୍ତମାନ ପର୍ଯ୍ୟନ୍ତ ସବୁଠାରୁ ବଡ଼ ଠକେଇ ବୋଲି ମଧ୍ୟ ଅଭିହିତ କରିଛନ୍ତି। ଆଉ ଏହା କୋଟି କୋଟି ୟୁଜରକୁ ଠକାଯାଇଥିବା କଥା ସେ ସାଂଘାତିକ ଅଭିଯୋଗ ଆଣିଛନ୍ତି ହ୍ୱାଟ୍ସଆପ୍ ନାଁରେ।
ଆଉ ଗୋଟିଏ ପଟେ କମ୍ପାନୀ କ'ଣ ପ୍ରତିକ୍ରିୟା ରଖୁଛି ତାପରେ ମଧ୍ୟ ନଜର ପକାଇବା। ଏ ତ ରହିଥିଲା ଟେଲିଗ୍ରାମର ମାଲିକ ଏବଂ ଏକ୍ସର ମାଲିକ ଏଲନ୍ ମସ୍କର ପ୍ରତିକ୍ରିୟା। ସାଧାରଣ ଲୋକମାନେ ମଧ୍ୟ ପ୍ରତିକ୍ରିୟା ଉଠାଇବା ଆରମ୍ଭ କଲେଣି ହ୍ୱାଟ୍ସଆପ୍ର ସେଫ୍ଟିକୁ ନେଇ। ଆଉ ଗୋଟିଏ ପଟେ କମ୍ପାନୀ କହିଛି ଏସବୁ ଅଭିଯୋଗ ଭିତ୍ତିହୀନ। କମ୍ପାନୀ ବା ମେଟା ବା ଫେସବୁକ୍ର ମାଲିକ ଯିଏ ରହିଛନ୍ତି ସେ ହ୍ୱାଟ୍ସଆପ୍କୁ ଓନ୍ କରନ୍ତି ବା ହ୍ୱାଟ୍ସଆପ୍ ତାଙ୍କରି କମ୍ପାନୀ ବର୍ତ୍ତମାନ, କାରଣ ସେ ଗୋଟେ ମୋଟା ଅଙ୍କର ଟଙ୍କା ଦେଇ ହ୍ୱାଟ୍ସଆପ୍କୁ କିଣିଥିଲେ। ମେଟା ତୁରନ୍ତ ଏ ଗମ୍ଭୀର ଅଭିଯୋଗଗୁଡ଼ିକ ଉପରେ ସ୍ପଷ୍ଟୀକରଣ ଜାରି କରିଛି। ଆଉ କମ୍ପାନୀ ଜଣେ ମୁଖପାତ୍ର କହିଛନ୍ତି ଯେ ମକଦ୍ଦମାରେ କରାଯାଇଥିବା ଯେଉଁ ସବୁ ଦାବିଗୁଡ଼ିକ ସାମ୍ନାକୁ ଅଣାଯାଇଛି ବା ହ୍ୱାଟ୍ସଆପ୍ ମେସେଜକୁ ମଧ୍ୟରେ ଏନକ୍ରିପ୍ଟେଡ୍ କରୁଛି ବା ପଢ଼ୁଛି ବୋଲି ଯେଉଁ ଅଭିଯୋଗ ଆସିଛି ତାହା ସମ୍ପୂର୍ଣ୍ଣ ଭିତ୍ତିହୀନ ବୋଲି କୁହାଯାଇଛି ଏବଂ ଯେଉଁ ସିଗ୍ନାଲ ଏବଂ ପ୍ରୋଟୋକଲ୍ ବର୍ତ୍ତମାନ କମ୍ପାନୀ ବ୍ୟବହାର କରୁଛି ତାହା କେବେ ବି ଏନକ୍ରିପ୍ଟେଡ୍ ହୋଇ ରହିଥିବ, ତାକୁ କେହି ପଢ଼ିପାରିବ ନାହିଁ ବା ହ୍ୱାଟ୍ସଆପ୍ ମଧ୍ୟ ପଢ଼େ ନାହିଁ ବୋଲି ପୁନର୍ବାର ସେ ନିଜର ସ୍ପଷ୍ଟୀକରଣ ରଖୁଛନ୍ତି। ଏବଂ ସେ କହିଛନ୍ତି ଯେ ମେସେଜ କେବଳ ପ୍ରେରକ ଏବଂ ଗ୍ରହଣକାରୀଙ୍କ ବ୍ୟତୀତ ଅନ୍ୟ କେହି ପଢ଼ିପାରିବେ ନାହିଁ, ଏହା ହ୍ୱାଟ୍ସଆପ୍ର ପଲିସି। କିନ୍ତୁ ହ୍ୱାଟ୍ସଆପ୍ର ପଲିସି ବିରୋଧରେ ଯେଉଁ କ୍ଲାସନ୍ ଆକ୍ସନ୍ ମାମଲା ବର୍ତ୍ତମାନ ଜାନୁଆରୀରେ କାଲିଫର୍ଣ୍ଣିଆରେ ଏକ ଫେଡେରାଲ କୋର୍ଟରେ ହୋଇଛି ତାହା ସବୁଠାରୁ ଅଧିକ ଚିନ୍ତା ବଢ଼ାଇଛି, କାରଣ ଯେଉଁ ଦୁଇ ଜଣ ବ୍ୟକ୍ତି ବା ଯେଉଁ ଦୁଇ ଜଣ ୟୁଜର ଏହି ମାମଲାଟିକୁ ଦାୟର କରିଛନ୍ତି ସେ ମେଟା ପ୍ଲାଟଫର୍ମ ଏବଂ ଆକ୍ସେଞ୍ଚରକୁ ପକ୍ଷ ଭାବରେ ନାମିତ ମଧ୍ୟ କରିଛନ୍ତି। ଆଉ ଏଥିରେ ଅଭିଯୋଗ କରାଯାଇଛି ଯେ ବର୍ତ୍ତମାନ କମ୍ପାନୀ ଠାରୁ ବଡ଼ ଧରଣର କ୍ଷତିପୂରଣ ମଧ୍ୟ ଦାବି କରୁଛନ୍ତି। କମ୍ପାନୀ କାହିଁକି ମଝିରେ ଏହି ମେସେଜଟିକୁ ପଢ଼ିଛି ବା ଏହି ମେସେଜ ସମ୍ପର୍କରେ କାହିଁକି ତଥ୍ୟ ରଖୁଛି ସେ ନେଇ ମାମଲା କୋର୍ଟରେ ପହଞ୍ଚିଥିବା ଯୋଗୁଁ ଏବଂ ୟୁଜରମାନଙ୍କର ଯେଉଁ ପ୍ରାଇଭେସି ରହିଛି ତାହା ହାନି ହେଉଥିବା ଯୋଗୁଁ ଆକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଏ ଦୁଇ ଜଣ ଅଭିଯୋଗକାରୀ। ତେବେ ଆଗକୁ ଦେଖିବାକୁ ବାକି ରହିଲା ଯେ ହ୍ୱାଟ୍ସଆପ୍ ବିରୋଧରେ ହୋଇଥିବା ଏ କେସ୍ରେ ଫଇସଲା କ'ଣ ଶୁଣାଯାଉଛି ଆମେରିକା କୋର୍ଟରେ।